ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ପିଲାମାନେ, ଆଜିର ଭିଡ଼ିଓରେ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆମର OSSTETର ଗାଇଡ଼ଲାଇନ୍ ବାହାରି ଯାଇଛି, ହଁ ନା ନାଇଁ? ଗତକାଲି 14/11/2022ରେ କ'ଣ ଗାଇଡ଼ଲାଇନ୍ ପଳେଇ ଆସିଛି। ତ ପିଲାମାନେ, ଏଠି ତୁମର ଗୋଟେ ଅଛି କ'ଣ ନୋଟିଫିକେସନ୍ରେ ସ୍କିମ୍ ଅଫ୍ the examination, ବୁଝିହେଲା? ସ୍କିମ୍ ଅଫ୍ the examination ମାନେ କ'ଣ ପିଲାମାନେ? ଆମର ଷ୍ଟ୍ରାଟେଜି କ'ଣ ରହିବ ପିଲାମାନେ କ୍ୱାଲିଫାଏ କରିବା ପାଇଁ, ବୁଝିଲା? OSTET qualify କରିବା ପାଇଁ ଷ୍ଟ୍ରାଟେଜି ଆମର କ'ଣ ରହିବ, କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି ଆମର, ହେଲା? MIL ହେଲା, ଇଂଲିଶ ହେଲା, ବୁଝିଲା? ଦେନ୍ CDP ହେଲା, ଆଉ କ'ଣ ରହିଲା ପିଲାମାନେ? ଆମର ସାଇନ୍ସ ପିଲାଙ୍କ ପାଇଁ PCM and କ'ଣ CBZ, ଆଉ ଆମର ଆର୍ଟ୍ସ ପିଲାଙ୍କ ପାଇଁ, ବୁଝିଲା? ତ ପିଲାମାନେ, କେମିତି ପ୍ଲାନିଂ କରିବେ, ଏଇ ଭିଡ଼ିଓରେ ଆଜି ଆମେ କ'ଣ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ, ବୁଝିଲା? ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ବୁଝିହେଲା ପିଲାମାନେ? ତାହେଲେ ଏଇ ଭିଡ଼ିଓରେ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆମର OSTET qualify ପାଇଁ କ'ଣ ଷ୍ଟ୍ରାଟେଜି କେମିତି ରହିବ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ହେଲା, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ଡିସ୍କସନ୍ କରିବା। ଦେଖ ପିଲାମାନେ, Scheme of examination for OSTET, ବୁଝିଲା, 2022 ଫାଷ୍ଟ, ବୁଝିଲା ପିଲାମାନେ? ଦେଖନ୍ତୁ, କ୍ୟାଟାଗୋରୀ 1 ହେଲା କ'ଣ ରହୁଛି? ଏଜୁକେସନ୍ ଟିଚର୍ସ, ବୁଝିଲା? ଆଉ ପେପର 1ର ଏବେ ଡିସ୍କସନ୍ କରିବା ଆମେ, ହେଲା? ପେପର 1ର section I and second I, ଏଇଟା କ'ଣ ପିଲାମାନେ? ଦେଖ, କମ୍ପଲସରି ରହିବ ଆମର କ'ଣ ଓଡ଼ିଆ ଆଣ୍ଡ ଇଂଲିଶ, ହେଲା, ସମସ୍ତଙ୍କ ପାଇଁ। TGT arts ହଉ, TGT science ଯେଉଁଟା PCM ହଉ ବା CBZ ହଉ, କ୍ଲାସିକାଲ ଟିଚର ଯେଉଁଟା ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ ଟିଚର, ବୁଝିଲା? ସମସ୍ତଙ୍କ ପାଇଁ ସେକ୍ସନ୍ 1ଟା କ'ଣ ଓଡ଼ିଆ 20 ମାର୍କ ରହିବ କମ୍ପଲସରି, 20ଟି କ୍ୱେଶ୍ଚିନ୍। ଇଂଲିଶ ମଧ୍ୟ 20ଟି କ୍ୱେଶ୍ଚିନ୍, 20 ମାର୍କ କମ୍ପଲସରି, ବୁଝିହେଲା? ଏଇଠି ଆପଣଙ୍କର କେତେ 40 ମାର୍କ ପଡ଼ିଲା, ହଁ ନା ନାଇଁ? ଦେନ୍ ଆମର ଆସିଲା ସେକ୍ସନ୍ ବି, ବୁଝିଲା? ସେକ୍ସନ୍ ବିରେ ଆମର କ'ଣ ଆସୁଛି ପିଲାମାନେ? ଦେଖ, ଆମର କ'ଣ ଆର୍ଟ୍ସ ପିଲାଙ୍କ ପାଇଁ, ବୁଝିଲା? ଆର୍ଟ୍ସ ପିଲାଙ୍କ ପାଇଁ ଏଠି ଡିଭାଇଡ଼ କରିଦେଇଛି କେତେ? ଦେଖ, ଆର୍ଟ୍ସ ପିଲାଙ୍କ ପାଇଁ ଏଇଟା ରହିଛି 60 ମାର୍କ। 60 ମାର୍କ କ'ଣ ଡିଭାଇଡ଼ କରିଛି ପିଲାମାନେ? ଚାରିଟି ସବଜେକ୍ଟରେ ଡିଭାଇଡ଼ କରିଦେଇଛି, ବୁଝିହେଲା? ଯେଉଁଟାକି ଓଡ଼ିଆ ରହିବ 15ଟି କ୍ୱେଶ୍ଚିନ୍, 15 ମାର୍କ, ହେଲା? ଇଂଲିଶ ମଧ୍ୟ ରହିବ 15 ମାର୍କ, 15ଟି କ୍ୱେଶ୍ଚିନ୍। ଦେନ୍ କ'ଣ ରହିବ ଦେଖ ପିଲାମାନେ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ବୁଝିଲା? ଏଇଟା ମିଶିକି ରହିବ ଆମର କେତେ? 15ଟି କ୍ୱେଶ୍ଚିନ୍, ଯେଉଁଟାକି 15 ମାର୍କ। ଦେନ୍ ଆମର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଇଏ ମଧ୍ୟ ରହିବ 15ଟି କ୍ୱେଶ୍ଚିନ୍, ତା ସହିତ 15 ମାର୍କ। ପିଲାମାନେ, ଆପଣମାନେ ଜାଣିଥିବେ ନେଗେଟିଭ୍ ମାର୍କିଂ ନାହିଁ, ହଁ ନା ନାହିଁ? ମାଇନସ୍ ମାର୍କିଂ ନାହିଁ OSTETରେ। ତ ପିଲାମାନେ, ଦେନ୍ ଆମର ଆସିଯାଉଛି କିଏ? PCM, ହେଲା? ସାଇନ୍ସର PCM, ତାଙ୍କର କ'ଣ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ହେଲା? ଇଏ ରହିବ 20, 20, 20, ତ ଇଏ ହେଇଯିବ 60, ହଁ ନା ନାହିଁ? ଦେନ୍ CBZ, ତାଙ୍କର ରହିବ କେମିଷ୍ଟ୍ରି, ବଟାନୀ, ଜୁଲୋଜି, ତାଙ୍କର 20, 20, 20, ବୁଝିଲା? ଇଏ ରହିଗଲା 60, ବୁଝିପାରିଲେ ଏତିକି? ଦେନ୍ ଯଦି ଆମର କ'ଣ ଦେଖ, ସାଂସ୍କ୍ରିଟ ଟିଚର ହଉ କିମ୍ବା ହିନ୍ଦୀ ଟିଚର, ତେଲୁଗୁ, ଉର୍ଦ୍ଦୁ, ଏଇ ସମସ୍ତଙ୍କର ସେମ୍ ପିଲାମାନେ, ବୁଝିଲା? ସାଂସ୍କ୍ରିଟ ଟିଚରଙ୍କର କ'ଣ ସାଂସ୍କ୍ରିଟରେ ଆଇବ, ହେଲା? ହିନ୍ଦୀଙ୍କର ହିନ୍ଦୀରେ ଆସିବ, ହେଲା? ତେଲୁଗୁଙ୍କର ତେଲୁଗୁରେ, ଉର୍ଦ୍ଦୁଙ୍କର ଉର୍ଦ୍ଦୁରେ। 60ଟି କ୍ୱେଶ୍ଚିନ୍ ପ୍ରତ୍ୟେକ ବିଭାଗରେ ରହିବ, 60 ମାର୍କ କଣ୍ଡକ୍ଟ କରିବ ସେ, ବୁଝିହେଲା? ଏତିକି ସରି ସାରିଲା ପିଲାମାନେ, ଦେନ୍ ଆମର କ'ଣ ସି ସେକ୍ସନ୍ IVରେ ଅଛି child development pedagogy, school management and evaluation, ବୁଝିଲା? ଏହାର ଟୋଟାଲ୍ 50ଟି କ୍ୱେଶ୍ଚିନ୍ ରହିବ, ସମସ୍ତଙ୍କ ପାଇଁ କମ୍ପଲସରି ଇଏ, ବୁଝିଲା? ସମସ୍ତଙ୍କ ପାଇଁ କମ୍ପଲସରି, ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, ବୁଝିଲା? କିମ୍ବା ସେ ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ ଟିଚର ଯେଉଁଥିପାଇଁ ମଧ୍ୟ ହୁଅନ୍ତୁ, 50 ମାର୍କ ତାଙ୍କର କ'ଣ ରହିବ? CDP and school management and evaluation, ବୁଝିପାରିଲେ ପିଲାମାନେ? ଏବେ ଦେଖିବା କ'ଣ category 2 physical education teacher ବା କ'ଣ ଆମର PET, ହେଲା? ଏମାନଙ୍କର କ'ଣ ରହୁଛି ପିଲାମାନେ? ଦେଖ, ଏମାନଙ୍କର ରହୁଛି ଆମର କ'ଣ section first I, second I same as for paper 1, ବୁଝିଲା? ଏଠି ରହିବ କ'ଣ ଓଡ଼ିଆ 20, ଦେନ୍ ଇଂଲିଶ ମଧ୍ୟ 20, ବୁଝିଲା? ଏଠୁ ପଳେଇଗଲା କେତେ?
40 ପଳେଇଗଲା। ଦେନ୍ ଆମର ଯେଉଁ କ'ଣ ସାଇନ୍ସ, PCM ଆଉ CBZ ପିଲାଙ୍କର ଯେମିତି ଥିଲା କ'ଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ପିଲାଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି ଯେମିତି ଥିଲା, ଆର୍ଟ୍ସ ପିଲାଙ୍କର ଯେମିତି ଥିଲା କ'ଣ history, Odia, English, history, geography, economics ହେଲା ଆଣ୍ଡ ପଲିଟିକାଲ ସାଇନ୍ସ, ସେଇ ସବୁ ଜାଗାରେ ଆମର କେଉଁ କ୍ୱେଶ୍ଚିନ୍ ଆସିଯିବ ନା ଫିଜିକାଲ ଏଜୁକେସନ୍ କ୍ୱେଶ୍ଚିନ୍ ପଳେଇ ଆସିବ, ବୁଝିଲା? 60ଟି କ୍ୱେଶ୍ଚିନ୍ ଆସିବ, 60 ମାର୍କର ରହିବ, ବୁଝିଲା? ଦେନ୍ ଆମର ରହିବ କ'ଣ, ୟାଙ୍କର ମଧ୍ୟ ରହିବ CDP ମଧ୍ୟ ରହିବ 50 ମାର୍କ, ବୁଝିଲା? ଏଇ ଦୁଇଟା କେତେ ଗଲା? ଏଇ ଦୁଇଟା ଗଲା 40। ଦେନ୍ ଫିଜିକାଲ ଏଜୁକେସନ୍ ଉପରେ କେତେ? 60, ଟୋଟାଲ୍ ହେଇଗଲା 100। ଦେନ୍ CDP ଆମର 50, ବୁଝିଲା? CDP ଆମର 50, ଟୋଟାଲ୍ ହେଇଗଲା କେତେ? 150, ହଁ ନା ପିଲାମାନେ? ପିଲାମାନେ, ୟା ପର ଭିଡ଼ିଓରେ କ'ଣ ମୁଁ ଟୋଟାଲ୍ ସିଲାବସ୍ ଉପରେ ନେଇକି ଆସିବି ଆଉ ଗୋଟେ ଭିଡ଼ିଓ, ହେଲା? ଇମ୍ପୋର୍ଟାଣ୍ଟ ଟପିକ୍ ସେଠି ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ହେଲା? ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ନୋଟିଫାଏ ହେଇଯିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିଦିଅନ୍ତୁ। ଦେଖ ପିଲାମାନେ, ଆଉ କ'ଣ ଡିସ୍କସନ୍ କରିବା ଟିକେ। ଓଡ଼ିଆ ତ ମିନିମମ୍ କରିଦେ 18 ଖଣ୍ଡେ ରହିଯିବ, ହଁ ନାଇଁ? ପେସେଜରେ ତ ରହିଯିବ ଆମର, ଗ୍ରାମାର ମଧ୍ୟ ହେଇଯାଇଛି। ଇଂଲିଶ ସପୋଜ ଧର 16, ହେଲା, ଏମିତି ରହିଯିବ। ଆର୍ଟ୍ସ ପିଲାଙ୍କ ପାଇଁ ତ ସହଜ, ପୁଣି ଓଡ଼ିଆ, ଇଂଲିଶ ସେ ପୁଣି ଦେବେ, ହେଲା? ହିଷ୍ଟ୍ରି ଟିକେ ଡିଫିକଲ୍ଟ ରହୁଛି ପିଲାମାନେ ସାଇନ୍ସ ପିଲାଙ୍କ ପାଇଁ, PCM ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ରହୁଛି, ହେଲା? ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ରହୁଛି, ତାଙ୍କୁ ଟିକେ ଅଧିକ ପରିଶ୍ରମ ଦରକାର। ଆମେ ଯେତେବେଳେ ସିଲାବସ୍ ଡିସ୍କସନ୍ କରିବା, ସେଇ ସମୟରେ ମୁଁ ଟପିକ୍ ୱାଇଜ୍ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିଦେବି, ହେଲା? ଦେଖବା ପୁଣି ନେକ୍ସଟ ଭିଡ଼ିଓରେ ପିଲାମାନେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ, ହେଲା? ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। କିଛି ବି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟରେ ମୋତେ ପଚାରି ପାରିବେ, ବୁଝିଲା? ନହେଲେ ଯଦି କିଛି ବି ପର୍ସନାଲ୍ ଡାଉଟ୍ ଅଛି, ଆପଣ DM ମଧ୍ୟ କରିପାରିବେ। କ'ଣ ଇନଷ୍ଟାଗ୍ରାମରେ ତଳେ ମୁଁ ଲିଙ୍କ୍ ଦେଇଦେବି, ବୁଝିଲା? ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି, ଆଉ ଆମେ କ'ଣ ମିଶିକି ସଲ୍ୟୁସନ୍ ବାହାର କରିବା, ବୁଝିଲା? ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ବିଦାୟ ଦିଅନ୍ତୁ, ଧନ୍ୟବାଦ।